ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ଏଠି ନୂଆ କରି ମହନ୍ତ ହେଇଛି। ନାଁ ଥିଲା ମୋର ଅଲଗା, ଏଠି ଆସିଲା ପରେ ନାଁ ହେଇଯାଇଛି ବିଶ୍ୱଧର। ଆଉ ଏଠି ଯେତିକି ଗ୍ରାମବାସୀ ସବୁ ଅଛନ୍ତି, ତାଙ୍କ ପରିଚାଳନାରେ ମୁଁ ଏଇ ଜାଗାର ଦାୟିତ୍ୱଭାର ନେଇଛି। ପ୍ରଭୁଙ୍କର ଆଶୀର୍ବାଦରୁ ଚାଲିଛି, ସବୁ ସୁଚାରୁ ରୂପେ ଚାଲିଛି। ଆଉ ଖାସ କରିକି ମୋ ପାଖରେ ବର୍ତ୍ତମାନ ମୋର ଦୁଇ ଝିଅ ଅଛନ୍ତି, ଆଉ ଗୋଟେ ଝିଅ ରଥ ପାଖରେ ଅଛି। ତାଙ୍କ ପ୍ରେରଣାରେ ମୁଁ ବହୁତ ଆଗକୁ ମାଡ଼ି ଚାଲିଛି। ଆଉ ମୁଖ୍ୟ କଥା ହେଉଛି କି ଗାଁର ଗ୍ରାମବାସୀମାନେ ମୋତେ ବହୁତ ପୂର୍ଣ୍ଣ ମାନେ ସହାୟତା ସହିତ ଚାଲିଛି ସବୁ। ଯେକୌଣସି କର୍ମ ହେଉଛି, ତାଙ୍କରି ସହାୟତାରେ କର୍ମ ସବୁ ଚାଲିଛି। ଆଉ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଥାଉ ସଦା ସର୍ବଦା, ଏମିତି ଆଗକୁ ବଢ଼ି ଚାଲେ। ଆଉ ମହାପ୍ରଭୁଙ୍କର ଏଠିକି ଆସିବା ପାଇଁ ଇଚ୍ଛା ନାହିଁ ତାଙ୍କ ଘରକୁ, ଆଉ କିନ୍ତୁ ଯାହା ବି ହେଲେ ବିଧିର ବିଧାନ, ତାଙ୍କୁ ଆଣିବା ପାଇଁ ସମସ୍ତଙ୍କର ସହଯୋଗ କାମନା ନେଇକି ମହାପ୍ରଭୁଙ୍କୁ ଆଣିବା ପାଇଁ ଚାଲିଛି, ପୁନଃ ଚେଷ୍ଟା ଚାଲିଛି। ଆଉ
ରୀତିକାନ୍ତି କେମିତି ଥିଲା?
ରୀତିକାନ୍ତି, ଠାକୁରଙ୍କର ଯାହା ରୀତିକାନ୍ତି ଅଛି, ସେ ବାବଦରେ ଆମର ବାବା ଅଛନ୍ତି, ଗୋସାଇଁ ବାବା ଅଛନ୍ତି, ସିଏ ଆପଣଙ୍କୁ ସେ ବାବଦରେ ସବୁ ବୁଝେଇଦେବେ। କାହିଁକିନା ତାଙ୍କୁ ମୁଁ ଭାର ଦେଇଥିଲି, ସେ ଭାର ସେ ଚଲାଉଛନ୍ତି। ଆଉ ମାନେ 9 ଦିନ ଯାକ ପୁରା ନୀତିରେ ଭରପୁର ମାତ୍ରାରେ ଭଲ ସୁଚାରୁ ରୂପେ ପ୍ରଭୁଙ୍କର ସେବା ଚାଲିଛି। ଆଉ ତାଙ୍କର ମୁଖ୍ୟ ହେଉଛି ଆମର ଅଛନ୍ତି ଯେଉଁ ବାବା ଅଛନ୍ତି, ସିଏ ହେଉଛନ୍ତି ମାନେ ପରିଚାଳନା କରିକି ଚଲେଇଛନ୍ତି, ପୁରା ଚାଲିଛି ପ୍ରଭୁଙ୍କ ଇଚ୍ଛାରୁ। ଆଉ
ପରିଚୟଟା?
ଆମେ ନାଉରୀ ଗଡ଼ିଆରୁ ଆଇଛୁ, ମନ୍ଦାକିନୀ ଜେନା।
ଆଜି ଏଇ ଯୋଉ ପବିତ୍ର ବାହୁଡ଼ା ଯାତ୍ରାରେ ଆପଣ କ'ଣ କହିବାକୁ ଚାହିଁବେ?
ଆମର ଏଟା ଗୋରାଡିଗିରି ମଠ, ଏଟା କେଉଁ ଦିନଠୁ ବାବା ଥିଲାବେଳେ ଆମର ହେଲାଣି। ବହୁତ ପ୍ରସିଦ୍ଧ ଏ ଜାଗା, କୁଆଡ଼ୁ କୁଆଡ଼ୁ ବି ଲୋକ ଆସନ୍ତି ଆଉ ବହୁତ ଭଲ ରକମର ହୁଏ ଆୟୋଜନ, ଖାଇବା ପିଇବା।
ଇତିହାସ ପୃଷ୍ଠାରେ ଗଇରା ଟିକିରି ନାଁ ପାଇବେ।
କୁଆଡ଼ୁ ଇତିହାସରେ ବି ନାଁ ଅଛି ଏହାର ଆଗରୁ। ବହୁତ ଭଲ ରକମ ହୁଏ, ବହୁତ ଲୋକ ବି ଆସନ୍ତି। ଆଉ କୁଆଡ଼ୁ
କେତେ ବର୍ଷ ହବ ତୁମେ ଦେଖି ଆସୁଛ ଏ ରଥଯାତ୍ରା?
10 ବର୍ଷ ହେଲା।
10 ବର୍ଷ ହେଲା ଦେଖି ଆସିଲେଣି?
ହେଲାଣି କୋଉ ଦିନରୁ।
କେତେ ଖଣ୍ଡି ଗାଁରେ ଏଠି ଲୋକ ଆସନ୍ତି ଶ୍ରଦ୍ଧାଳୁ ମାନେ?
ତଥାପି ବହୁତ ଆଡ଼ୁ ଲୋକ ଆସନ୍ତି।
ତଥାପି?
20-25 ଗାଁରୁ ଲୋକ ଆସନ୍ତି।
20-25 ଖଣ୍ଡ ଗାଁ। ତଥାପି
ଆଜି କେତେ ଲୋକ ହେଇଛନ୍ତି ଆପଣ ଅନୁଭବ କରୁଛନ୍ତି?
ଆଜି 2-3 ହଜାର ଲୋକ ପାଖାପାଖି। ବର୍ଷା ପାଇଁ ଆହୁରି ଲୋକ ଆସିପାରୁନାହାନ୍ତି, କିନ୍ତୁ ଏଠି ଭଲ ରକମର ସୁରକ୍ଷିତ, କିଛି କାହାର ଅସୁବିଧା ହୁଏନି, ଭଲ ସୁରକ୍ଷିତରେ ପୁରା ରଥ ଟଣା।
କେତେ ଆଜି ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
କାହାର କିଛି ବି ଅସୁବିଧା ହୁଏନି, ବହୁତ।
ତ ସବୁ ବଙ୍କା, ଆଉ କୋଉଟା ସିଧା?
ଆପଣ ପରିଚୟଟା?
ମୁଁ ଜଗବନ୍ଧୁ ପ୍ରଧାନ, ଉପାଧ୍ୟକ୍ଷ, ଧାମନଗର ପଞ୍ଚାୟତ ସମିତି।
ଆପଣ ଉପାଧ୍ୟକ୍ଷ ହିସାବରେ ଆପଣ ଏଇ ମାଟିରେ ଜନ୍ମଗ୍ରହଣ କରିଛନ୍ତି। ଗଇରା ଟିକିରି ଆପଣଙ୍କର ପିଲାବେଳୁ କଟିଛି। ଗଇରା ଟିକିରି ବାବଦରେ କ'ଣ କହିବେ?
ଦେଖନ୍ତୁ, ଗହିରା ଟିକିରି ଏକ ଐତିହାସିକ ପୀଠ, ପୁଣ୍ୟତୀର୍ଥ। ଏଠାରେ ମହାଦେବ, ସରି, ମୁକୁନ୍ଦଦେବ ମହାରାଜ ଏଠି ତାଙ୍କର ଦେହତ୍ୟାଗ ହୋଇଥିଲା। ଏ ମାଟି ହେଉଛି ଯୁଦ୍ଧକ୍ଷେତ୍ର, ରଣକ୍ଷେତ୍ର, ଇଏ ଧର୍ମକ୍ଷେତ୍ର। ନିଶ୍ଚିତ ଏ ମାଟି ପାଇଁ ଆମେ ଗର୍ବିତ, ଏ ମାଟିକୁ ନେଇ ଆମେ ଗର୍ବ କରୁଛୁ। ଯେହେତୁ ଗଇରା ଟିକିରି ଅଞ୍ଚଳରେ ଆମେ ଜନ୍ମ ନେଇଛୁ, ଆମେ ଗଇରା ଟିକିରି ମୁକୁନ୍ଦଦେବଙ୍କର ସନ୍ତାନ। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ଯେଉଁ ରଥଯାତ୍ରା, ଆଜି ବାହୁଡ଼ା ଯାତ୍ରା, ଦୀର୍ଘ 9 ଦିନ ଧରି ମହାପ୍ରଭୁ ଗଇରା ଟିକିରି ମଠରୁ ଯାଇ ମାଉସୀ ମାରେ ଅବସ୍ଥିତ ହୋଇଥିଲେ। ଦୀର୍ଘ 9 ଦିନ ହେଲା ପ୍ରତ୍ୟେକ ଦିନ ଦ୍ୱିପହରେ ଏବଂ ସନ୍ଧ୍ୟାରେ ମହାପ୍ରଭୁଙ୍କର ଆଳତି, କୀର୍ତ୍ତନ, ପ୍ରସାଦ ସେବନ ହୁଏ। ଆଉ ବାବା ମାତାଙ୍କ ମାନେ ସହଯୋଗ କରି ତାଙ୍କ ସହଯୋଗରେ ଭକ୍ତମାନେ ବି ବହୁତ ଆସନ୍ତି। ଏଠାକାର ମଠରେ ଆଜି 9 ଦିନ ହେଲା ଯେମିତି ଚାଲିଛି ମହାପ୍ରଭୁଙ୍କର, ଯେମିତି ପୁରୀରେ ଚାଲିଛି କାର୍ଯ୍ୟକ୍ରମ ମହାପ୍ରଭୁଙ୍କୁ ଦେଖିବା ପାଇଁ, ସେଇଭଳିଆ ମହାପ୍ରଭୁଙ୍କୁ ଭେଟିବା ପାଇଁ ଗଇରା ଟିକିରିକୁ ଶହ ଶହ ଲୋକ ଆସି, ଶ୍ରଦ୍ଧାଳୁ ଆସି ପହଞ୍ଚନ୍ତି ପ୍ରତ୍ୟେକ ଦିନ। ମୁଁ ଆଶା କରୁଛି ଏଇଭଳି ପ୍ରତ୍ୟେକ ବର୍ଷ ହେଉ। ଏ ବର୍ଷ ବିଶେଷ କରି ଆମ ପାଇଁ ଏକ ଭଲ ଦିନ। ଆମର ବାବା ଯେ ନୂଆ କରି ବାବା ଆମ ପାଖରେ ଆସି ପହଞ୍ଚନ୍ତି।